ବାଉଁଶ ପୋଖରୀ ପଞ୍ଚାୟତର ନାଏବ ସରପଞ୍ଚ ଘଣ୍ଟି ନାୟକ ତାଙ୍କ ପଞ୍ଚାୟତର ସରପଞ୍ଚ ରଞ୍ଜିତ ପ୍ରଧାନ ତାଙ୍କୁ ଧମକ ଚମକ ଦେଇଥିବାର ଏକ ଲିଖିତ ଅଭିଯୋଗ ହିନ୍ଦୋଳ ଥାନାରେ କରିଥିଲେ। ଘଟଣାରୁ ପ୍ରକାଶ ଯେ ବାଉଁଶ ପୋଖରୀ ପଞ୍ଚାୟତରେ ଦୀର୍ଘଦିନ ହେବ ବିଭିନ୍ନ ପ୍ରକାରର ଅନିୟମିତତାର ଅଭିଯୋଗ ନେଇ ପଞ୍ଚାୟତର ନାଏବ ସରପଞ୍ଚ ଘଣ୍ଟି ନାୟକଙ୍କ ସମେତ 8 ଜଣ ୱାର୍ଡ ସଭ୍ୟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପଞ୍ଚାୟତରେ ଦୀର୍ଘ 8 ମାସ ହେବ ବୈଠକ ନ ବସିବା ଏବଂ 36 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ନେଇ ଅଭିଯୋଗ କରାଯିବା ପରଠାରୁ ପଞ୍ଚାୟତରେ ବିଶୃଙ୍ଖଳା ଲାଗି ରହିଥିଲା। ତେବେ ଗତ 8 ତାରିଖ ରାତିରେ ପଞ୍ଚାୟତର ସରପଞ୍ଚ ରଞ୍ଜିତ ପ୍ରଧାନ ଘଣ୍ଟି ନାୟକଙ୍କ ପରେ ତାଙ୍କୁ ଧମକ ଚମକ ଦେଇଥିବାର ଏକ ଲିଖିତ ଅଭିଯୋଗ ହୋଇଥିଲା। ତା ପରଦିନ ସକାଳେ ସରପଞ୍ଚଙ୍କ ପକ୍ଷରୁ ଘଣ୍ଟି ନାୟକଙ୍କ ନାମରେ ଏକ ପାଲଟା ଅଭିଯୋଗ କରାଯାଇଥିଲା।
ଓଡ଼ିଶାବାସୀକୁ ମୋର ନମସ୍କାର, ସାମାଜିକ ଭାଇମାନଙ୍କୁ ମୋର ନମସ୍କାର। ସରପଞ୍ଚ ବାଉଁଶ ପୋଖରୀ 8 ମାସ ହେଲା ଆମର ମିଟିଂ ନ ହେବାରୁ ତେଣୁ ଆମେ ସବ କଲେକ୍ଟରରେ ଆପତ୍ତି ଜଣାଇଲୁ। 36 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରି ସରପଞ୍ଚ ଖାଇବାରୁ ଆମକୁ ହିସାବରେ ରଖିକିରି ରାଗ ରଖି ମୋ ଘରେ ଆସି ମୋତେ ଧମକ ଦେଉଛି। ମୋ ସ୍ୱାମୀ ପୁଅ ଝିଅ ଟିକେ ଯାଇଥିଲେ ଶନିବାର ରାତି 12ଟା 12:30। ରଣଜିତ ପ୍ରଧାନ, ତ୍ରିନାଥ ବେହେରା ମୋ ଗ୍ରିଲ୍ କବାଟ ବାଡ଼େଇଲେ। ମୁଁ କହିଲି ପୁଅ ସ୍ୱାମୀ ଆସିଲେ କ'ଣ ଯେ ମୁଁ ଆସିକିରି ଯେତେବେଳେ ଗ୍ରିଲ୍ ଖୋଲିଲି, ସେ ମୋତେ ଧମକ ଦେଲେ। ମୁଁ କହିଲି, ତମେ କିଏ ମୋ ଘରକୁ ଆସିବା ପାଇଁ? ତୁ ଆମକୁ ଧମକ ଦେଖ, ତୁ କ'ଣ ପଞ୍ଚାୟତର ମାଲିକ କି? ମୁଁ କହିଲି, ପଞ୍ଚାୟତର ମାଲିକ ନହେଲେ ତ ଆମର ଦସ୍ତଖତ ଫର୍ସ କରିକିରି ତୁ କହିଲା ନାଖେ ତମେ ବିଲ୍ କରିକିରି ଖାଇଛ ଆମର 36 ଲକ୍ଷ ଟଙ୍କା। କାହିଁକି କଲେକ୍ଟରଟେ ତୁ ଅଭିଯୋଗ ଜଣାଇଛୁ? ଆମର ଯାଇକିରି କାମ ବନ୍ଦ ହେଇଗଲା। ଏଇ ସକାଶେ ମୋତେ ଧମକ ଦେଇଛନ୍ତି ମାରିଦେବା ପାଇଁ। କହିଲେ ମାରିଦେବୁ। କହିଲେ ଦେଖି କେମିତି ମାରିଦେବ, ଦେଖି ତମେ ଦେଖି ମାରିବାଟା ଦେଖି ତମର। ଏଇଟା ଯେତେବେଳେ ଡାକିଲେ ମୋର ଏଟା ସବୁ କେହି ସେତେବେଳେ ରାତି 12:30 କେହି ପୁଅ ବି କଲେନି। ଏଇ ସକାଶେ ମୁଁ ଯାଇ ଥାନାରେ ଆଶ୍ରୟ ନେଇଛି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳିବା ଦରକାର।
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ। ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳିଆ କଥା ଏଇଟା। ଏଇଟା ଇଲେକ୍ସନର ରାଗ ରଖି ଏଇଭଳିଆ ଅପବାଦ ଏବଂ ଏ ମିଥ୍ୟା ଅପପ୍ରଚାର କରୁଛନ୍ତି। କୌଣସି ଜାଗାରେ ସରପଞ୍ଚ ମନମୁଖୀ କରିପାରନ୍ତିନି, ୱାର୍ଡ଼ ମେମ୍ବରମାନଙ୍କୁ ନେଇକି କରନ୍ତି। ଯଦି ଆପଣମାନେ ବି ଚାହିଁବେ, ମୋ ପାଖରେ ଆମର ଯେଉଁ ପଞ୍ଚାୟତ ସଭା ହେଉଛି, ସେମାନଙ୍କର ଦସ୍ତଖତ ମଧ୍ୟ ଅଛି। ମୁଁ ସେ ଜିନିଷ ବି ଆପଣଙ୍କୁ ଦେଖାଇ ପାରିବି। ଆଉ ଯାହା କହୁଛନ୍ତି ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ତାଙ୍କର ଭିନ୍ନ ଅଲଗା କାରଣ ଅଛି। ସେ କାରଣଟା ସେ ଯେ ପର୍ଯ୍ୟନ୍ତ ମୋତେ ପ୍ରକାଶ କରୁନାହାନ୍ତି, ଯାହାକି ଲୁଚଉଛନ୍ତି। କିନ୍ତୁ ମୁଁ ଅନୁମାନ କରୁଛି, ମୋ ମନ ଭିତରେ ଯେଉଁଟା ମୁଁ ଭାବୁଛି ସେଇଟା କାରଣ ଥାଇପାରେ। କିନ୍ତୁ ଏଗୁଡ଼ା ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ କଥା। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେଭଳିଆ ଜଣେ ସରପଞ୍ଚ, ମୋ ବୟସ ବର୍ତ୍ତମାନ 55 ବର୍ଷ, ମୋ ନାତିକିଆ ହେଲାଣି 8 ବର୍ଷ। ଜଣେ ସରପଞ୍ଚ କେବେ ହେଲେ ଏଇଭଳିଆ କାମ କରିଥିବ ବୋଲି ଆପଣମାନଙ୍କର ବିଶ୍ୱାସ ହେଉଛି କି? କାରଣଟା ବର୍ତ୍ତମାନ ମୁଁ ପ୍ରକାଶ କରିବା ପାଇଁ ଚାହୁଁନି, ସେଇଟା ରହୁ। ମୁଁ ଏବେ ଦିନେ ମିଟିଂ ହେଇଥିଲା, ସେ ମିଟିଂରେ ସେମାନଙ୍କୁ ବି ଡାକିଥିଲି। ତା ପୂର୍ବରୁ ମିଟିଂ ସେମାନେ ଆସୁନଥିଲେ। ଆମର ସନ୍ଦେଶ ଆପ୍ ମାଧ୍ୟମରେ ଏବେ ମିଟିଂ ହେଉଛି, ନୋଟିସ୍ ବି ସେଥିରେ ହେଉଛି, ସନ୍ଦେଶ ଆପ୍ରେ ସବୁ ଡାଉନଲୋଡ଼ ହେଉଛି। ସେ ସନ୍ଦେଶ ଆପ୍ ମଧ୍ୟ ଡାଉନଲୋଡ଼ କରିବା ପାଇଁ ପିଓଜିଆର୍ଏସ୍ ପାଖକୁ ମିଟିଂକି ଆସିଲେନି, ଯାହାଫଳରେ କି ମୁଁ ଇଏ ହାର୍ଡ଼ କପିରେ ତାଙ୍କୁ ନୋଟିସ୍ କରିଥିଲି, ସେମାନେ ଆସିଥିଲେ। ଏଇ ସେକେଣ୍ଡ ଥର ଯେତେବେଳେ ଆସିଲେ, ନାୟବ ସରପଞ୍ଚଙ୍କୁ ମଧ୍ୟ ମୁଁ ଦାୟିତ୍ୱ ଦେଇଥିଲି ଯେ ପଞ୍ଚାୟତରେ ଏଇଭଳିଆ ଯଦି ହେବ, ପବ୍ଲିକର କୌଣସି ଡେଭଲପମେଣ୍ଟ ୱାର୍କ ହେଇପାରିବନି। ତେଣୁକରି ନାୟବ ସରପଞ୍ଚଙ୍କୁ ମୁଁ ଏଇ ଦାୟିତ୍ୱ ଦେଉଛି। ନାୟବ ସରପଞ୍ଚ କେମିତି ଏ ପଞ୍ଚାୟତବାସୀଙ୍କୁ ନେଇକି, ଏଇ ୱାର୍ଡ଼ ସଦସ୍ୟମାନଙ୍କୁ ନେଇକି କେମିତି ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ କରିବେ, ସେ ମଧ୍ୟ ସେଥିରେ ଏକମତ ଥିଲେ। କିନ୍ତୁ ସେଥିରେ କିଛି ଚକ୍ରାନ୍ତ ଭର୍ତ୍ତି କରିକି ଯଦି ଅନ୍ୟ ବିରୋଧୀ ଦଳ ଦେଖିଲେ ଇଏ କାଳେ ସରପଞ୍ଚ ସହିତ ମିଶିଯିବେ ନାୟବ ସରପଞ୍ଚ, ତେଣୁକରି ଅନ୍ୟ କିଛି କୂଟ ଚକ୍ରାନ୍ତି ଏଥିରେ ଭର୍ତ୍ତି କରି ସେ ନାୟବ ସରପଞ୍ଚକୁ ନାୟବ ସରପଞ୍ଚ ସହିତ ମିଶିବା ପାଇଁ ଦେଲେନି। ଆଉ ତାଙ୍କର ଯଦି ଏଇଭଳିଆ ସେ ଚିନ୍ତାଧାରା କଲେ ଯେ ଯଦି ନାୟବ ସରପଞ୍ଚ ୟା ନାଁରେ କୌଣସି ଆଲିଗେସନ୍ କରିବ, ଏଇଭଳି ଆଲିଗେସନ୍ କରିବ, ରାତି ଅଧରେ ଘରକୁ ଯାଇଥିଲା, ବଦନାମ କରିବ, ତାହେଲେ ନାୟବ ସରପଞ୍ଚ ସରପଞ୍ଚ ଆଉ ମିଶିପାରିବେନି। ତଥାପି ମୋ ପାଖରେ ବି ସମୟ ଅଛି, ନାୟବ ସରପଞ୍ଚଙ୍କ ସହିତ ବି ମୁଁ ମିଶିପାରିବି। ୱିଦାଉଟ୍ ପିଓର କେବେ ମିଟିଂ ହେଇନି ପଞ୍ଚାୟତରେ। ଏଇଟା ଆପଣମାନଙ୍କୁ ବି ମଧ୍ୟ ଦେଖେଇଦେବି। ସେମାନଙ୍କର ଯେଉଁ କମ୍ପ୍ଲେନ୍ କରିଥିଲେ ସେ ଦସ୍ତଖତ ଆଉ ରେଜିଷ୍ଟରରେ ଯେଉଁ ଦସ୍ତଖତ କରିଛନ୍ତି, ସଭା ବହିରେ ଯେଉଁ ଦସ୍ତଖତ କରିଛନ୍ତି, ସେ ଜିନିଷ ବି ପ୍ରମାଣ ଆପଣମାନଙ୍କୁ ମୁଁ ଦେଖେଇଦେବି। ସେ ଜିନିଷ ସିଗ୍ନେଚର୍ ବି ଆପଣ ମିଳେଇ ଦେଇପାରିବେ।
ଆଉ ଗୋଟେ ବିଲ୍ କରିବାକୁ ହେଲେ 7-8 ଜଣଙ୍କର ଦସ୍ତଖତ ହେଲା ପରେ ବିଲ୍ଟା ପାସ୍ ହୁଏ।
ଆପଣ ଯୋଉ
ଲକ୍ଷର ବିଲ୍ କିଛି ନାହିଁ। ଗୋଟେ ପଞ୍ଚାୟତକୁ ବାର୍ଷିକ କେତେ ଲକ୍ଷ ଆସୁଛି? 16 ଲକ୍ଷ ଟଙ୍କା ଆସିବ। 16 ଲକ୍ଷ ଟଙ୍କା ହେଲେ ମୁଁ ହେଲି ଦେଢ଼ ବର୍ଷର ସରପଞ୍ଚ। ଏଇଥିରେ କିଛି ପୁରୁଣା ପଇସା ଥିଲା, ଯାହାକି କାମ କରାହେଇଛି, କାମ ପିଲା କାମ କରିଛନ୍ତି। ସରପଞ୍ଚ କୌଣସି ଜାଗାରେ କାମ କରୁନାହାନ୍ତି ବା କରିନାହାନ୍ତି ବା କରିବେ ନାହିଁ। ଯେତିକି କାମ ହେଇଛି ସେତିକି ବିଲ୍ ହେଇଛି। ହରିଜନ ବୋଲି କେବେ କାହାକୁ ଭାବିନି ମୁଁ। ସେ ଜିନିଷଟା ମୋ ମନ ଭିତରେ ଆଜି ପର୍ଯ୍ୟନ୍ତ ନାହିଁ। ଏଇଟା ମୁଁ ପ୍ରଥମ ଶୁଣିଲି। ୟା ପୂର୍ବରୁ ଆମର ଅନନ୍ତ ନାୟକ ଥିଲେ, ସରପଞ୍ଚ ଥିଲେ, ଏକ୍ସ ସରପଞ୍ଚ। ତାଙ୍କ ସହିତ ଗୋଟେ ପ୍ଲେଟ୍ରେ ମୁଁ ବସି ଖାଇଛି।
ସେ
ସେ ମାନ୍ୟରେ ଯଦି କୁହା ହୁଏ, ସେ ମାନ୍ୟରେ ମୋର ହେ ଭାଇ ବୋହୂ। ନାୟବ ସରପଞ୍ଚ ମୋର ମାନ୍ୟରେ ମୋର ଭାଇ ବୋହୂ। ଜଣେ ଭାଇ ବୋହୂ ପ୍ରତି ଜଣେ ସରପଞ୍ଚ, ଜଣେ ଶିକ୍ଷିତ ସରପଞ୍ଚର ଏଇଭଳିଆ ବ୍ୟବହାର କରିବା କେତେ ଦୂର ଠିକ୍ ହେଇଥିବ, ଆପଣମାନେ ନିଜେ ଅନୁମାନ କରନ୍ତୁ। ଯେଉଁଦିନ ନାୟବ ସରପଞ୍ଚ ଚାହିଁବେ ବା ୱାର୍ଡ଼ ସଦସ୍ୟମାନେ ଚାହିଁବେ, ସଚେତନ ହେବେ ଯେ ପ୍ରକୃତରେ ସରପଞ୍ଚର କିଛି ଦୋଷ ନାହିଁ, ସେଇଦିନ ପଞ୍ଚାୟତ ଠିକ୍ରେ ଚାଲିବ।
ତେବେ ଏନେଇ ନିଜ ନିଜର ପକ୍ଷ ରଖିଛନ୍ତି ଉଭୟ ସରପଞ୍ଚ ଏବଂ ନାଏବ ସରପଞ୍ଚ। ସରପଞ୍ଚ ରଞ୍ଜିତ ପ୍ରଧାନ ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ରାଜନୈତିକ ପ୍ରଣୋଦିତ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ବିରୁଦ୍ଧରେ ଏହା ଏକ ହୀନ ରାଜନୈତିକ ଷଡ଼ଯନ୍ତ୍ର ଏବଂ ବଦନାମ କରିବାର ପ୍ରୟାସ ହେଉଛି ବୋଲି ସେ କହିଛନ୍ତି। ଘଟଣା ସମ୍ପର୍କରେ ହିନ୍ଦୋଳ ଥାନା ଅଧିକାରିଣୀଙ୍କୁ ପଚାରିବାରୁ ସେ ଦୁଇଟି ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚଳାଇଛନ୍ତି ଏବଂ ଖୁବ୍ ଶୀଘ୍ର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।